ଦୁଃଖ ଲାଗୁଛି, ଆଜି ପ୍ରଭୁଙ୍କ ନାଁରେ ଏଭଳି ରାଜନୀତି ନ କରନ୍ତୁ। ମୁଁ ଆଜି ବହୁତ ଦୁଃଖୀ ଆଉ ମୋର ସମାଜ ମଧ୍ୟ ବହୁତ ଦୁଃଖୀ। ଯିଏ ପ୍ରାଣର ଠାକୁର, 4 କୋଟିର ପ୍ରାଣର ଠାକୁର, ଯାହାର ସ୍ପନ୍ଦନରେ ଇଏ ଗଛ ପତ୍ର ବି ହଲେନି, କିନ୍ତୁ ଆଜି ଦୁଃଖ ଲାଗୁଛି ଯେଉଁ ମ୍ୟାଡ଼ାମଙ୍କ ମାଧ୍ୟମରେ ପୋଷ୍ଟଟି ହେଇଛି, ଆଟଲିଷ୍ଟ ତାଙ୍କର ପ୍ରତିକ୍ରିୟା ବି ରହିଲାନି। ବହୁତ ଦୁଃଖ ଲାଗୁଛି। ଆଉ 3 ଦିନ ତଳେ ଆମେ ଏଫଆଇଆର୍ ଦେଇଥିଲୁ। ଆଜି ତାର ଏଫଆଇଆର୍ କପି ଆମେ ନେବା ପାଇଁ ଆସିଲୁ। ରେଜିଷ୍ଟ୍ରି ଆଜି କରାଯାଇଛି ଆଉ ରେଜିଷ୍ଟ୍ରି ମାଧ୍ୟମରେ କୌଣସି କାମ ଏପର୍ଯ୍ୟନ୍ତ କରାଯାଇନି। ଏବଂ ତାଙ୍କ ମାଧ୍ୟମରେ କିଛି ଲୋକ ଆସି, ମାନେ ତାଙ୍କର ସଂସ୍ପର୍ଶ ଲୋକ କିଛି ଆସି ପଚାରୁଛନ୍ତି ଯେ ସମାଧାନ କରିବେ। ସମାଧାନ ମାଧ୍ୟମରେ କ'ଣ କର ସମାଧାନ? ଯେଉଁ ସମାଧାନ ପ୍ରଭୁ ଆରାଧ୍ୟ ଦେବତା ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଖରେ ଏଇ ମିଡ଼ିଆ ଭାଇମାନଙ୍କର ସାମ୍ନାରେ ଏବଂ ପବ୍ଲିକଙ୍କ ସାମ୍ନାରେ ଯଦି ନିଜର ଭୁଲଟାକୁ ସ୍ୱୀକାର କରିକିରି ଯଦି ନିଜର ଦୋଷ ଆରୋପ ଅଛି, ତାହେଲେ ନିଶ୍ଚିନ୍ତ ଜଗନ୍ନାଥ କ୍ଷମା କରିବେ। ଆସି ଏ କଥାକୁ ଆପଣ 4 କୋଟି ଓଡ଼ିଆଙ୍କ ପାଖରେ ରଖନ୍ତୁ, ସେଥିପାଇଁ ଆମେ ଖୁସି ହେବୁ ଏବଂ ଦୁଃଖ ଯାହା ଅଛି, ଦୁଃଖ ଭରାର ମନଟା ଟିକେ ପରିବର୍ତ୍ତନ ଆସିବ ନିଶ୍ଚିନ୍ତ। ଆଉ ଯଦି ଏଇଟା ବି ନ କରନ୍ତି, ଅହମ୍ଭାବ ଯଦି ପୂରି ରହିଥାଏ, ଯଦି ସେମାନେ ଚାହାନ୍ତିନି ଏକୁ କୌଣସି ଜିନିଷକୁ କମ୍ପ୍ରମାଇଜ୍ ନ କରିବା ପାଇଁ କିମ୍ବା କ୍ଷମା ପ୍ରାର୍ଥନା କରିବା ପାଇଁ ନାହିଁ, ତାହେଲେ ଆଗାମୀ ଦିନରେ ଯାହା ସମସ୍ୟା ହେବ ତାହା ସରକାର ନିଶ୍ଚିନ୍ତ ଦାୟୀ ରହିବେ। କାହିଁକିନା ଆମେ ଏଠୁ ଜାଣିପାରିଲୁ ସ୍ପଷ୍ଟ, ଆମକୁ କିଛି ନା କିଛି ମାଲୁମ ପଡ଼ିଲାଣି ଯେ ଇଏ କୌଣସି ଦଳୀୟ କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକି ସେ ପୋଷ୍ଟକୁ ସେମାନେ ସହଯୋଗ କରୁଛନ୍ତି। ଦୁଃଖ ଲାଗୁଛି, ଆଜି ପ୍ରଭୁଙ୍କ ନାଁରେ ଏଭଳି ରାଜନୀତି ନ କରନ୍ତୁ। ଏଭଳି ରାଜନୀତି କରିବା ଦ୍ୱାରା ଆମକୁ ଭାରି କଷ୍ଟ ହେଉଛି, ସାରା 4 କୋଟି ଓଡ଼ିଆଙ୍କୁ କଷ୍ଟ ହେଉଛି। ସିଏ କାହାର କ'ଣ କ୍ଷତି କରିଛନ୍ତି? ତାଙ୍କ ନାଁରେ ଆପଣମାନେ ଏମିତି କାହିଁକି କହୁଛନ୍ତି ଯେ ଆମର ହେଉଛନ୍ତି କାଠ ପିତୁଳା, ଆଙ୍କର କିଛି ଭାଉ ନାହିଁ, କିଛି ଭ୍ୟାଲୁ ନାହିଁ? ଭାରି କଷ୍ଟ ଲାଗୁଛି। ଏଭଳି କହିବା ଅପେକ୍ଷା ଆପଣ ସମ୍ମାନକୁ ବହୁତ ହାନି କରୁଛନ୍ତି, ଆମ ହିନ୍ଦୁ ଧର୍ମ ବୋଲି ଲୋକମାନଙ୍କର ଯେଉଁ ଭାବଭାବରେ ଖେଳୁଛନ୍ତି। କିନ୍ତୁ ଆପଣ ବି ମଧ୍ୟ ଆମେ କହୁଛୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏଭଳି ସୁଧୁରି ଯାଆନ୍ତୁ। ଯଦି ଆମର ହିନ୍ଦୁତ୍ୱ ଭାଇ ହେଇକରି ଯଦି ଆମକୁ ଜଗନ୍ନାଥଙ୍କୁ ବେସମ୍ମାନ କରିବେ, ତାଠାରୁ କଷ୍ଟ ଆଉ ତାଠୁ ଅନ୍ୟାୟ ଆଉ ଦୁନିଆରେ ନାହିଁ। କିନ୍ତୁ ଆଜି ଯଦି ଏଇ ଭାଇ ଯଦି କଲେ, ଆଗାମୀ ଦିନରେ ଆଉ କେଉଁ ଭାଇମାନେ ଦେଖିବେ, ଆଙ୍କର ପନିସମେଣ୍ଟ ନିହାତି ଜରୁରୀ। ଆଉ 4 କୋଟି ଓଡ଼ିଆ ଭାଇ ବନ୍ଧୁଙ୍କୁ ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ, ଆକୁ ବିଚାର କରନ୍ତୁ, ଏ କେତେ ଦୂର ଯଥାର୍ଥ। ଆଉ ଆର ମଧ୍ୟ ଏତେ ତାଙ୍କର ଇଗୋ ବଢ଼ିଯାଇଛି ଯେ ଏକୁ ସମର୍ଥନ କରିବାକୁ ସେମାନେ ନାରାଜ ଅଛନ୍ତି। ଜୟ ଜଗନ୍ନାଥ।